ZEE5 app download करें और देखें पूरे एपिसोड बिल्कुल फ्री।
ନର୍ସିଂ ହୋମରୁ ଫେରିଲା ବେଳକୁ ମତେ ଏମିତି ଲାଗୁଥିଲା ଯେମିତି ଘରର ରାସ୍ତା ବହୁତ ଦୂର। ଗାଡ଼ିରେ ବସିବା ପରଠୁ ମୁଁ ଖାଲି ଭାବୁଛି ଯେ ମୁଁ ଘରେ କେତେବେଳେ ପହଞ୍ଚିବି, କେତେବେଳେ ଘରେ ମୁଁ ପହଞ୍ଚିବି, ମୁଁ ମୋ ପୁଅକୁ ଦେଖିବି। ଯାହା ହଉ ମୁଁ ଘରେ ପହଞ୍ଚିଗଲି। ଖୁଡ଼ି, ମୁଁ ତ ଭାବିଥିଲି ସିଏ ବି ମୋ ବାଟକୁ ଚାହିଁ ବସିଥିବ, ହେଲେ ସିଏ କାହିଁ? ଖୁଡ଼ି କୁହନ୍ତୁ ନା, କଣ କରୁଛି ସେ? ଓ ଜାଣିଲି, ସେ ବୋଧେ ଶୋଇ ପଡ଼ିଥିବ ନା?
ଭକ୍ତି, ତୁ ଆଗେ ଭିତରକୁ ଚାଲ, ଆଗେ ଫ୍ରେଶ ହେଇଯିବୁ, ତାପରେ ତୋ ପୁଅକୁ ଦେଖିବୁ, ହେଲା?
ତମେ ସମସ୍ତେ ଆଉ କେତେ ଲୁଚେଇବ? କେତେ ଥର ତାକୁ ମିଛ କହିବ? ଆରେ ସତ କହିଦିଅ, ଥରକରେ କଥା ଶେଷ।
ଫ୍ରେଶ? ମୁଁ କି ଫ୍ରେଶ ହେବି ଖୁଡ଼ି? ଆଗେ ମୁଁ ଫ୍ରେଶ ହେବି ନା ମୋ ଛୁଆକୁ ମୋ ହାତରେ ଧରିବି, ତାକୁ ଗେଲ କରିବି, ମୋ ଛାତିରେ ଚାପି ଧରିବି। ଖୁଡ଼ି, ଆପଣ ବି ମୋ ପରି ଜଣେ ମା, ଥରେ ମୋ କଥା ଭାବନ୍ତୁ। ମୁଁ ମୋ ପିଲାକୁ ଜନ୍ମ ଦେବାରେ ଏତେ ସମୟ ହେଇଗଲାଣି, ତାପରେ ବି ମୁଁ ମୋ ଛୁଆକୁ ଦେଖିନି। ଇଚ୍ଛା ତ ହଉଛି ଯେମିତି ମୁଁ ବହୁତ କାନ୍ଦିବି, ହେଲେ ମୋ ଦୁଃଖକୁ ମୁଁ ଛାତି ଭିତରେ ଚାପି ଧରିଲି। ଅପେକ୍ଷା କରିଥିଲି ମୁଁ ଘରେ ପହଞ୍ଚିବା ପରେ ତାକୁ ନିଶ୍ଚୟ ଦେଖିବି। ଆପଣ ତାକୁ ସମସ୍ତେ ଦେଖିନେଲେ, ହେଲେ ଏଯାଏ ତାକୁ ମୁଁ ଦେଖିନି, ତା ମା। ଛାଡ଼ନ୍ତୁ, ମୁଁ ନ ଦେଖିଲି ନାହିଁ, ଆପଣମାନେ ତ ତାକୁ ଦେଖିଲେ, ତା ପରିବାର ଲୋକ ତ ତାକୁ ଦେଖିନେଲେ। ୟାଠୁ ଅଧିକ ଖୁସିର କଥା ଆଉ କଣ ହବ? ଖୁଡ଼ି, ଖୁଡ଼ି କୁହନ୍ତୁ ନା, ମୋ ପୁଅ କାହା ପରି ଦେଖାଯାଉଛି? ମୋ ପରିକା ନା ଆଦିଙ୍କ ପରିକା? ମୁଁ ଜାଣେ ସିଏ ଆଦିଙ୍କର ସବୁ ଗୁଣ ନେଇଥିବ। ସିଏ ବହୁତ ଦୁଷ୍ଟ ହେଇଛି ନା, ବହୁତ ବଦମାସ ହେଇଛି ନା ସିଏ। ଆଦି ଯେମିତି ମତେ ଜାଣି ଜାଣିକି ହଇରାଣ କରନ୍ତି, ମତେ ଦେଖା ନ ଦେଇକି ଲୁଚିକି ରୁହନ୍ତି, ସିଏ ବି ସେମିତି ହିଁ କରିବ। ହେଲେ ମୁଁ ବି ତାକୁ ଛାଡ଼ିବିନି। ଏବେ ଆସିଯାଇଛି ମାନେ ତାକୁ ମୁଁ ଖୋଜିବି, ଆଉ ଖୋଜିକି ବାହାର କରିବି, ଆଉ ତାକୁ ପଚାରିବି ସେ ମତେ ଦେଖା କରିବା ପାଇଁ ବାହାରକୁ କଣ ପାଇଁ ଆସିଲାନି।
ଯାନା ଭକ୍ତି, ଯାନା। ଘର ଭିତରକୁ ଗଲେ ତୁ ଜାଣିଯିବୁ ଯେ ତୋ ଦୁନିଆ ଉଜୁଡ଼ି ଯାଇଛି, ଆଉ ସେତେବେଳେ ତୁ ଜମା ସହିପାରିବୁନି। ତୁ ଯାନି ଭକ୍ତି।
ଖୁଡ଼ି ଛାଡ଼ନ୍ତୁ ମୋ ହାତ, ମତେ ଯିବାକୁ ଦିଅନ୍ତୁ।
ଆ ମୋ ସାଙ୍ଗରେ।
କୁଆଡ଼େ?
ଘରର ପଛପଟକୁ, ସେଠି ଜଣେ ତତେ ଅପେକ୍ଷା କରିଛି।
ଖୁଡ଼ି, ଖୁଡ଼ି କୁଆଡ଼େ ମତେ ନେଇଯାଉଛନ୍ତି? ମତେ କିଏ ଅପେକ୍ଷା କରୁଛି ଖୁଡ଼ି? ଏଠି ତ କେହି ବି ନାହାନ୍ତି।
ପରଦେଶୀ ବାବୁ, ମୋ କଥା ଶୁଣିପାରୁଛ?
କିଛି ତ କୁହ ପରଦେଶୀ ବାବୁ, ଜବାବ ଦିଅ। ତମର କୋଉ କଥା ଏମିତି ମନେ ପଡ଼ିଗଲା ପରଦେଶୀ ବାବୁ? ତମେ କଣ ଏମିତି ଭାବି ବସିଲ ଯେ ତମ ମନ ଉପରେ ଏମିତି ପ୍ରଭାବ ପଡ଼ିଲା? କଣ ଆମ ବାହାଘର ଚାଲିଥିଲା ଆଉ ଭଗିଆ ଆସିକି ମୋ ଉପରେ ଗୁଳି ଚଳେଇଲା, କଣ ସେଇ କଥା? ଆଉ ତାହେଲେ ଗାଁ ସରପଞ୍ଚ ମତେ ଧରି ନେଇଥିଲେ, ଖରାପ ବ୍ୟବହାର କରୁଥିଲେ, ତମେ ତାଙ୍କ ଉପରେ ରାଗିଲ, ବାହାଘର ପାଇଁ ରାଜି ହେଲ, କଣ ସେଇ କଥା ମନେ ପଡ଼ିଲା? କୁହ। ତମର ତ କିଛି ବି ହଉନି ପରଦେଶୀ ବାବୁ, ତାହେଲେ କଣ ଏମିତି କଥା ଅଛି? ମୁଁ ବି ଏପଟ ସେପଟ କଥାରେ ଏତେ ଭାଙ୍ଗି ପଡ଼ିଛି ଯେ ମୋର ବି କିଛି ବି ମନେ ପଡୁନି। ଆଚ୍ଛା, ଆମେ ସହର ଆସିବା ସମୟରେ ଗାଡ଼ିରେ କିଛି ଘଟିଥିଲା କି? ତମେ ସେଇ କଥା ହିଁ ମନେ ପକଉଛ କି? କଣ କରିବି ପରଦେଶୀ ବାବୁ, ମୁଁ କେମିତି ଜାଣିବି ତମେ କଣ ଶୁଣିବାକୁ ଚାହୁଁଛ? ନା, ମୁଁ ଯେତେ ଯାହା କରିଲେ ବି ତୁମର କିଛି ବି ହଉନି ପରଦେଶୀ ବାବୁ। ମୁଁ ଏବେ କଣ କରିବି? ଆଜି ମୁଁ ବୁଝିପାରିଲି ତମ ମନକୁ ଏ ବିଦ୍ୟା ଏଯାଏ ଠିକ ସେ ବୁଝିପାରିଲାନି। ଦିଦି, କଣ ହେଲା? ତମେ ଏ ଔଷଧ ଫେରେ ନଉଛ କଣ ପାଇଁ? ମୋ ପରଦେଶୀ ବାବୁଙ୍କର କଣ ଆଉ ଔଷଧ ଦରକାର କରିବନି? ନା, ଏ ଔଷଧ ସବୁ କାମ କରୁନି ବୋଲି ଡାକ୍ତର ବାବୁ ତାଙ୍କୁ ଅଲଗା ଔଷଧ ଦେବେ। ହଁ ହଁ, ଦିଅ, ଅଲଗା ଔଷଧ ଦିଅ, ଯେମିତି ମୋ ପରଦେଶୀ ବାବୁ ଜଲ୍ଦି ଭଲ ହେଇଯିବେ।
ସେ କଥା ନୁହଁ, କିନ୍ତୁ ଅଲଗା ଔଷଧ ତାଙ୍କୁ ଦିଆଯିବନି। ଔଷଧ ଆଜି ପାଇଁ ଯେତିକି ସେତିକି ଆପଣଙ୍କୁ ମିଳିଲା, କାଲିଠୁ ଆପଣଙ୍କୁ ଔଷଧ ମିଳିବନି।
ମିଳିବନି? କଣ ପାଇଁ ମିଳିବନି? ମୁଁ କିଛି ବୁଝିପାରିଲିନି।
ମାନେ ହେଲା ଯେ ତମକୁ ମେଡିସିନ ସେତେବେଳେ ମିଳିବ ଯେତେବେଳେ ପେସେଣ୍ଟଙ୍କର ଟ୍ରିଟମେଣ୍ଟ ପାଇଁ ତମେ ଅଧିକ ଟଙ୍କା ଯୋଗାଡ଼ କରିବ।
ତମେ ଇଏ କଣ କହୁଛ ଦିଦି? ଟଙ୍କା ଦେଇ ନ ପାରିଲେ ଯଦି ମୋ ବାବୁଙ୍କ ଚିକିତ୍ସା ହବନି, ତାହେଲେ ସେ ଭଲ ହେବେ କେମିତି?
ମୁଁ ଜାଣିନି, ତମେ ମ୍ୟାନେଜମେଣ୍ଟ ସହିତ କଥା ହୁଅ।
ମାନେ ଛାଡ଼ ସେ କଥା ଦିଦି। ସେ ଜଣେ ବାବୁ ତ କହିଦେଇଥିଲେ ମୋ ପରଦେଶୀ ବାବୁଙ୍କ ଚିକିତ୍ସା ପାଇଁ ଯାହା ଯେତିକି ଟଙ୍କା ବି ଖର୍ଚ୍ଚ ହବ ସିଏ ଦେବେ। ଆଉ ତାହେଲେ ତମର ଅସୁବିଧା କଣ? ନା, ମୁଁ ତମକୁ ଏ ମେଡିସିନ ନେଇଯିବାକୁ ଦେବିନି। ତମେ ମାନେ ମୋ ପରଦେଶୀ ବାବୁଙ୍କ ଜୀବନ ସହିତ ଖେଳି ପାରିବନି। ଏସବୁ ଯାହା ବି ହଉଛି ଜମା କିଛି ବି ଭଲ ହଉନି। ତମେ ମାନେ କଣ ଚାହୁଁଛ ମୋ ପରଦେଶୀ ବାବୁଙ୍କର କିଛି ଖରାପ ହଉ?
ଦେଖ ଭଉଣୀ, ମୋ ହାତରେ କିଛି ନାହିଁ, ତମେ ରାଗନି। ଆମେ କ'ଣ ପାଇଁ ଚାହିଁବୁ ଯେ ତମ ପେସେଣ୍ଟର କ'ଣ ହେଇଯାଉ ବୋଲି? ତମେ ଟଙ୍କା ଦିଅ, ତାଙ୍କର ଟ୍ରିଟମେଣ୍ଟ ଯେମିତି ହେବା କଥା ଠିକ୍ ସେମିତି ହେବ।
ଟଙ୍କା ଟଙ୍କା ଟଙ୍କା, ନାହିଁ ମୋ ପାଖରେ ଟଙ୍କା। ତା ବୋଲି ତମେ ମାନେ କଣ ମୋ ବାବୁଙ୍କୁ ମାରିଦବ? ଏଠି କଣ କାହା ମନରେ ଦୟା ମାୟା କିଛି ବି ନାହିଁ?
ଦେଖ ଭଉଣୀ, ପାଟି କରନି, ଏଠି ଅଲଗା ପେସେଣ୍ଟ ମାନେ ବି ଅଛନ୍ତି। ଖାଲି ମିଷ୍ଟର ସିଂଦେବ କହିଥିଲେ ବୋଲି ତାଙ୍କର ଏତିକି ଟ୍ରିଟମେଣ୍ଟ କରାଗଲା, ନହେଲେ ଏ ନର୍ସିଂହୋମରେ ମାଗଣାରେ ତମକୁ କେହି କିଛି ବି ଦେବେନି।
ସିଂଦେବ? ସେ ବାବୁଙ୍କ ନାଁ ସିଂଦେବ?
ନା, ସିଂଦେବ ତାଙ୍କ ସରନେମ୍, ପୁରା ନାଁ ତାଙ୍କର ଓମକାର ସିଂଦେବ।
ଓମକାର ସିଂଦେବ?
ହଁ।
ଖୁଡ଼ି, ଏସବୁ କ'ଣ ଏଇଠି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।